ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ଗୋଟେ ବହୁତ ବଡ଼ ଖବର ଜାଣିବା। ଚନ୍ଦ୍ରପୃଷ୍ଠରେ ଯଦି ଏମିତି ଘଟିଲା, ନିଶ୍ଚିତ ନଷ୍ଟ ହୋଇଯାଇପାରେ ଲ୍ୟାଣ୍ଡର, ରୋଭର। ଏକଥା ମୁଁ କହୁନି, ଇସ୍ରୋ ମୁଖିଆ ନିଜ ପାଟିରେ ନିଜେ କହିଛନ୍ତି। ଭାରତ ବୁଧବାର ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ସଫଳ ଅବତରଣ କରି ଇତିହାସ ରଚିଛି। ଏହି ସଫଳତା ପାଇବା ପରେ ଚନ୍ଦ୍ରରେ ପାଦ ଦେଇଥିବା ଭାରତ ବିଶ୍ୱର ଚତୁର୍ଥ ଦେଶ ହୋଇଛି। ତେବେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ପାଦ ଥାପିଥିବା ନେଇ ଭାରତ ହେଉଛି ପ୍ରଥମ ଦେଶ। ଏକ ସାକ୍ଷାତକାର ସମୟରେ ଇସ୍ରୋର ମୁଖିଆ କହିଛନ୍ତି, ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ଯେଉଁଟାକି ଚନ୍ଦ୍ରପୃଷ୍ଠରେ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛନ୍ତି। ସେମାନେ ତାଙ୍କ କାମ ଠିକ୍ ଭାବେ କରୁଛନ୍ତି। ଆଗାମୀ ଦିନରେ ବି ଏହା ଠିକ୍ ଭାବେ ଚାଲିବ ବୋଲି ଆମେ ଆଶା ରଖିଛୁ। ତେବେ ଚିନ୍ତାର ବିଷୟ ହେଉଛି, ଚନ୍ଦ୍ରରେ ବାୟୁମଣ୍ଡଳ ନାହିଁ। ତେଣୁ ସେଠାରେ ଥିବା କୌଣସି ବସ୍ତୁ ଚନ୍ଦ୍ରଯାନ 3କୁ ଧକ୍କା ମାରିବାର ସମ୍ଭାବନା ମଧ୍ୟ ରହିଛି। ଏଥିସହିତ ଥର୍ମାଲ ପ୍ରୋବ୍ଲେମ୍ ଓ କମ୍ୟୁନିକେସନ୍ ବ୍ଲାକଆଉଟ୍ର ସମସ୍ୟା ବି ଆସିପାରେ। ଏଥିସହିତ ଯଦି କୌଣସି କ୍ଷୁଦ୍ର ଗ୍ରହ କିମ୍ବା ଅନ୍ୟ କୌଣସି ବସ୍ତୁ ଦ୍ରୁତଗତିରେ ଚନ୍ଦ୍ରଯାନ 3 ସହିତ ଧକ୍କା ଖାଆନ୍ତି, ତେବେ ଲ୍ୟାଣ୍ଡର ଓ ରୋଭର ନଷ୍ଟ ହୋଇଯିବ। କାରଣ ଚନ୍ଦ୍ରକୁ ଧ୍ୟାନରେ ଦେଖିଲେ ତା ଉପରେ ମହାକାଶରୁ ପଡ଼ୁଥିବା ଅନେକ ବସ୍ତୁର ଚିହ୍ନ ମଧ୍ୟ ରହିଛି। ପୃଥିବୀ ଉପରେ ବି ପ୍ରତି ଘଣ୍ଟାରେ ଲକ୍ଷାଧିକ ମହାକାଶ ବସ୍ତୁ ପଡ଼ିଥାଏ, କିନ୍ତୁ ଆମେ ତାହାକୁ କେବେ ବି ଜାଣିପାରୁନାହୁଁ। କାରଣ ପୃଥିବୀରେ ବାୟୁମଣ୍ଡଳ ରହିଛି। ଆମର ବାୟୁମଣ୍ଡଳ ସେସବୁ ବସ୍ତୁକୁ ଜାଳି ଦେଇଥାଏ। ଆଜି ଚନ୍ଦ୍ରଯାନ 3 ଲ୍ୟାଣ୍ଡରରୁ ରୋଭର ବାହାରୁଥିବାର ସଦ୍ୟତମ ଫଟୋ ଇସ୍ରୋ ପକ୍ଷରୁ ଛଡ଼ାଯାଇଛି। ଚନ୍ଦ୍ରପୃଷ୍ଠରେ ରୋଭର ପ୍ରଜ୍ଞାନ ରାସାୟନିକ, ଖଣିଜ ପଦାର୍ଥ, ମାଟି ଓ ପଥର ସମ୍ପର୍କରେ ଗବେଷଣା କରୁଛି। 14 ଦିନ ଲାଗି 6 ଚକିଆ ବିଶିଷ୍ଟ ରୋଭର ଚନ୍ଦ୍ରପୃଷ୍ଠରେ ଗବେଷଣା କରିବ ବୋଲି ଇସ୍ରୋ ପକ୍ଷରୁ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତେବେ ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।